ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଭୟ ସୃଷ୍ଟି ହେଲାଣି। ଉତ୍ତର ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଆଜି ଲଘୁଚାପର ରୂପ ନେଇପାରେ। 6 ତାରିଖ ସୁଦ୍ଧା ଏହା ଅବପାତରେ ପରିଣତ ହେବ, ଅଧିକ ଘନୀଭୂତ ହୋଇ ଆଗକୁ ବଢ଼ିବ। ଏଭଳି ଆକଳନ କରିଛି କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସ୍ୱୟଂଶାସିତ ସଂସ୍ଥା Indian National Centre for Ocean Information Service। ଅତି ଆଗକୁ ଯାଇ ପବନର ବେଗ ସମ୍ପର୍କରେ ସୂଚାଇଛି ଏ ସଂସ୍ଥା। ଏହା ଓଡ଼ିଶା ଉପକୂଳ କେନ୍ଦ୍ରାପଡ଼ାକୁ ସ୍ପର୍ଶ କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ବାତ୍ୟା ରୂପ ନେବା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ ନାହିଁ ବୋଲି ସୂଚାଉଛି। ତେବେ ବାତ୍ୟା ଆଶଙ୍କା ନେଇ କିଛି ସ୍ପଷ୍ଟ ଚିତ୍ର ଆଙ୍କି ପାରିନି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆନ୍ଧ୍ରଠାରୁ ପଶ୍ଚିମବଙ୍ଗ ବିଶାଳ କ୍ଷେତ୍ର ମଧ୍ୟରୁ ଏହା କେଉଁ ଆଡ଼କୁ ଯିବ, କେତେ ପ୍ରଭାବ ରଖିବ, ସେ ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏଯାଏଁ ସ୍ପଷ୍ଟ ଭାବରେ କିଛି ବି ଆକଳନ କରାଯାଇନି। 4 ଦିନ ଭିତରେ ଏହା ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରିଛି ଆଇଏମ୍ଡି। ଯାହା ବି ହେଉ, ଯଦି ବାତ୍ୟା କିମ୍ବା ବର୍ଷା ହୁଏ, ତେବେ ଏହା ଚାଷକୁ ବ୍ୟାପକ ଭାବରେ ପ୍ରଭାବିତ କରିବାର ଆଶଙ୍କା ରହିଛି। ଧାନ ଫସଲ ଏବଂ ପରିବା ଫସଲ ଏହାଦ୍ୱାରା ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟରୁ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ କହୁଛନ୍ତି ପାଣିପାଗ ବିଜ୍ଞାନୀମାନେ ଯେ ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟା ସମ୍ପର୍କରେ ଯେଉଁ ଆକଳନ କରାଯାଉଛି, ଯଦିଓ ଟିକେ ଆଗୁଆ ଆକଳନ ଚାଲିଛି, ତଥାପି କେମିତି ଅଛି ସମୁଦ୍ର ଉପରେ ଲଘୁଚାପର ଚିତ୍ର, କ'ଣ ହେଇପାରେ ଓଡ଼ିଶା ଉପକୂଳ ପାଇଁ ଆଶଙ୍କା?
ଦେଖନ୍ତୁ, ଆମେ ଏବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରେ ଅଛୁ, ଯେଉଁଟା ଆଇଏମ୍ଡି କଣ୍ଟ୍ରୋଲରେ ଅଛି। ସୋ ଇଣ୍ଡିଆନ୍ ମେଟ୍ରୋଲୋଜି ଡିପାର୍ଟମେଣ୍ଟର କୌଣସି ବର୍ତ୍ତମାନ ଫୋରକାଷ୍ଟ ଆସିନି। ସେମାନେ କହୁଛନ୍ତି କିଛି ଫୋରକାଷ୍ଟ କରିବାକୁ 6 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ। ଆଣ୍ଡାମାନ ଉପରେ ଯେଉଁଟା ଫର୍ମେସନ୍ ଅଛି, ତାର ଗୋଟେ ଲଘୁଚାପ ହେବ କି ନାହିଁ, କେତେ ବର୍ଷା ହେବ, ତାଙ୍କୁ ଟାଇମ୍ ଲାଗିବ। କିନ୍ତୁ ଆପଣ ଯେମିତି କହୁଥିଲେ, ଇନକସ୍ ହାଇଦ୍ରାବାଦର ଯେଉଁ ଦେଇଛି Indian National Centre for Ocean Services, ସେଇ ବି ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସର ଗୋଟେ ଅଟୋନୋମସ୍ ବଡି। ଆଉ ସେମାନେ ଯେଉଁଭଳି ଫୋରକାଷ୍ଟ କରୁଛନ୍ତି ଯେ 10-12ରେ ବର୍ଷା ହେବ ଉପକୂଳରେ ଏବଂ 8-9ରୁ ବର୍ଷା ଆରମ୍ଭ ହେଇଯିବ ଏବଂ ଗୋଟେ ଝଡ଼ ବାତ୍ୟା ବି ହେଇପାରେ। ଆଉ ସେଇ ସମ୍ପର୍କରେ ଅଧିକ କହିବା ପାଇଁ ଆମକୁ ଆଇଏମ୍ଡି ପାଖରେ ଅଫିସରେ ଅଛନ୍ତି ବର୍ତ୍ତମାନ ସୁଧାକର ମଲ୍ଲିକ, ଡ୍ୟୁଟି ଅଫିସର। ତାଙ୍କଠୁ ବୁଝିନେବା କ'ଣ ପ୍ରକୃତରେ ଆଇଏମ୍ଡିର ଫୋରକାଷ୍ଟ ରହିଛି। ସାର୍, ଏବେ ଏଇ ଯେଉଁ ବାତ୍ୟା କଥା କୁହାଯାଉଛି, ବର୍ଷା କଥା କୁହାଯାଉଛି, ଆପଣ କ'ଣ କହିବେ, କ'ଣ ଆଇଏମ୍ଡିର ଫୋରକାଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ନର୍ଥ ଆଣ୍ଡାମାନ ସି ଆଉ ମ୍ୟାନମାର କୋଷ୍ଟରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସେଇ ଘୂର୍ଣ୍ଣିବଳୟ ଅବସ୍ଥାରେ ଅଛି। ଆଶା କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ସେ ନର୍ଥ ଆଣ୍ଡାମାନ ସିରେ ଗୋଟିଏ ଲଘୁଚାପର ରୂପ ନେବ ଏବଂ କ୍ରମଶଃ ସେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଅବପାତର ରୂପ ନେବ ବୋଲି, 2-3 ଦିନ ମଧ୍ୟରେ ଅବପାତର ରୂପ ନେବ ବୋଲି ଆଶା କରାଯାଉଛି। ଆଉ ତାପରେ ପରେ ଉତ୍ତର ପଶ୍ଚିମକୁ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏବେ ସୁଦ୍ଧା ବାତ୍ୟା ବିଷୟରେ ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କୌଣସି ସୂଚନା ନାହିଁ।
ସାର୍, କିନ୍ତୁ ପ୍ରବଳ ବର୍ଷା ହେବ ଏମିତି ସୂଚନା ଆସୁଛି, ସେମିତି କିଛି ଅଛି?
ବର୍ତ୍ତମାନ ପାଇଁ 5 ଦିନ ପାଇଁ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରାଏ ୱେଦର ଏଣ୍ଟାୟାର ଓଡ଼ିଶା ପାଇଁ ଦିଆଯାଇଛି ଏବଂ 8ରୁ 10 ମଧ୍ୟରେ ଆଂଶିକରୁ ମଧ୍ୟମ ଧରଣର ଉପକୂଳ ଡିଷ୍ଟ୍ରିକ୍ଟ ମାନଙ୍କରେ ବର୍ଷାର ସମ୍ଭାବନା ପାଇଁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି।
ସାର୍, କିଛି ଶୀତ ବଢ଼ିବ କି ଆଗକୁ?
ଶୀତ ଦେଖିବା ପାଇଁ ଗଲେ ଆମର ଯେଉଁ ଗତକାଲିର ଫୋରକାଷ୍ଟ ଦିଆଯାଇଛି, ଶୀତର ଯେଉଁ ମିନିମମ୍ ଟେମ୍ପରେଚରରେ କୌଣସି ବିଶେଷ କିଛି ପରିବର୍ତ୍ତନର ବିଶେଷ କିଛି ସୂଚନା ନାହିଁ। ଯାହା ନର୍ମାଲ ଆଜି ଆପଣ ଦେଖୁଛନ୍ତି, ସେଇ ଆଗାମୀ 10 ତାରିଖ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନର ସୂଚନା ନାହିଁ।
ତେଣୁ ସଂଗ୍ରାମ, ଯେମିତି ଦେଖୁଥିଲେ, ଆଇଏମ୍ଡି ତରଫରୁ ଯେତିକି ଡାଟା ଆସୁଛି ଦିଲ୍ଲୀରୁ, ଯେମିତିକି ତାଙ୍କର ଯେ ଡାଇରେକ୍ଟର ଜେନେରାଲ ଅଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ସେ ବି ସ୍ପଷ୍ଟ କରିଛନ୍ତି ମିଡ଼ିଆକୁ ଯେ ବର୍ତ୍ତମାନ ଫୋରକାଷ୍ଟ କରିବା କଷ୍ଟ, 6 ତାରିଖ ପରେ କହିହେବ। ସେଇ ଲାଇନ୍ରେ ଟୋଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଯାହା ଇନଫର୍ମେସନ୍ ଆସୁଛି, ରିଏଲ୍ ଟାଇମ୍ ଏଠି ଯାହା ଅପଡେଟ୍ ହେଉଛି, କେବଳ ସେମାନେ ସେତିକି କହୁଛନ୍ତି। କିନ୍ତୁ ଇନକସ୍ କଥା ସେମାନଙ୍କ ପାଖରେ କିଛି ନାହିଁ ଏବଂ ସେମାନେ କହିବା କଥା ଇନକସ୍ର ଡାଟାକୁ ଆମେ ବି ଦେଖୁଛୁ, ନିଗରାନୀରେ ଅଛି, ଅବଜରଭେସନ୍ ଅଛି, କିନ୍ତୁ ଏକ୍ଜାକ୍ଟଲି ଆମେ କିଛି ଫୋରକାଷ୍ଟ କରୁନୁ ବର୍ତ୍ତମାନ ବାତ୍ୟା ହେବ କି ବର୍ଷା ହେବ। ଏବଂ ଡ୍ରାଏ ୱେଦର ବର୍ତ୍ତମାନ 5 ଦିନ ପର୍ଯ୍ୟନ୍ତ ରହିବ। ଶୀତ ବି ସେମିତି କିଛି ହେବାର ନାହିଁ, ଯାହା ଅଛି ବର୍ତ୍ତମାନ ଷ୍ଟେବଲ୍ ଅଛି କଣ୍ଡିସନ, ଯାହା ସେମିତି ହିଁ ରହିବ। ସଂଗ୍ରାମ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ କରାଯାଉଛି ଯେ ବାତ୍ୟା ସମ୍ପର୍କରେ ବା ସମ୍ଭାବ୍ୟ ବର୍ଷା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ବିଭାଗ ପାଖରେ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭାରତ ସରକାରଙ୍କର ଯେଉଁ ସଂସ୍ଥା ଅଛି Indian National Centre for Ocean Information Service, ଏହି ସଂସ୍ଥା ତରଫରୁ ଏକ ବଡ଼ ବାତ୍ୟା ଏବଂ ବର୍ଷାର ଭୟ ଦେଖାଯାଇଛି ଓଡ଼ିଶା ଉପକୂଳ ପାଇଁ। ତେଣୁ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ସ୍ପଷ୍ଟ ଭାବରେ 6 ତାରିଖ ପରେ ହିଁ ଯାହା କିଛି କହିପାରିବ ବୋଲି ତାର ଡ୍ୟୁଟି ଅଫିସର ବର୍ତ୍ତମାନ ସମୟରେ କହୁଛନ୍ତି। କିନ୍ତୁ ବର୍ଷାର ଆଶଙ୍କାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇ ପାରୁନାହିଁ ଏବଂ ଯଦି ବର୍ଷା ହେଉଛି, ତାହେଲେ ଧାନ ଚାଷୀଙ୍କ ପାଇଁ ନିଶ୍ଚିତ ଭାବରେ ନଭେମ୍ବର ଦ୍ୱିତୀୟ ସପ୍ତାହର ବର୍ଷା ଅସୁବିଧାଜନକ ସ୍ଥିତି ସୃଷ୍ଟି କରିପାରେ। ପରିବା ଫସଲ ମଧ୍ୟ ହାନି ହୋଇପାରେ, ଏମିତି ଏକ ଆଶଙ୍କା କରାଯାଉଛି। 6 ତାରିଖ ପରେ ବାତ୍ୟା ସମ୍ପର୍କରେ ବା ବଡ଼ ବର୍ଷା ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିବ।